ଲୋ ହଁ, ମୁଁ ତତେ ବାହା ହେବି। ଦେଖିବି ତୋ ପରିବାର ଲୋକ ତତେ ଏଥିରୁ କିଏ ବଞ୍ଚେଇବ। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ସୌଭାଗ୍ୟ, କ୍ୟାମେରା ଅନ୍ ଅଛି।
ସରି ସରି ସରି, କ୍ଷମା କରିବେ ଦର୍ଶକ ବନ୍ଧୁ, ମୁଁ ଟିକେ ଯାତ୍ରା ଭିତରେ ପଶି ଯାଇଥିଲି। କଥା କ'ଣ କି, ନିଖୁଣ ଅଭିନୟ କେଉଁଠି ଚାଲିଛି ତ ଆଉ କେଉଁଠି ଗୀତ ନାଚର ଆସର, ଆଉ କେଉଁଠି କାଷ୍ଟିଂ ସଙ୍ଗ ଆଉ ଟାଇଟଲ୍ ସଙ୍ଗ ପାଇଁ ପ୍ରସ୍ତୁତି ଚାଲିଛି, କାହିଁକିନା ଆସିଗଲାଣି ଯାତ୍ରା ଋତୁ। ଯାଜପୁର ଜିଲ୍ଲା ବିକ୍ରମ ତିରଣଠାରେ ଯାତ୍ରା ଅନୁଷ୍ଠାନ ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ଅଶୋକ ସମ୍ରାଟ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଏହି ତିନୋଟି ଯାତ୍ରାପାର୍ଟି ପକ୍ଷରୁ ଜୋରଦାର ଚାଲିଛି ଆଖଡ଼ାଶାଳରେ ରିହର୍ସାଲ। ନୂତନ ନାଟକ ବହିପୂଜା ମଧ୍ୟ ଚାଲିଛି। ତେବେ ନାଟକରେ ଫାଇନାଲ ରିହର୍ସାଲ କେଉଁଠି କରାଯାଉଛି ତ ଆଉ କେଉଁଠି ଗୀତ ନାଚ ଡ୍ୟାନ୍ସ ପ୍ରାକ୍ଟିସ୍ କରାଯାଉଛି। ତୁଳସୀ ଗଣନାଟ୍ୟ ପକ୍ଷରୁ ଚଳିତ ବର୍ଷ ସୁନ୍ଦରୀ ସଙ୍ଗୀତା ସପନ ସାଥୀ ଓ ତୋର ମୋର କଥା ହେବା ଚୁପଚାପ ଭଳି ଦୁଇଟି ନାଟକର ପ୍ରସ୍ତୁତି ଚାଲିଛି। ଏଠାରେ ଅଭିନେତା ଅଶ୍ୱିନୀ, ସନ୍ଦୀପ, ଅଭିନେତ୍ରୀ ଜୁଲି ପଣ୍ଡା ଓ ସୋନାଲିଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ପାଇବେ ଦର୍ଶକମାନେ। ସେହିଭଳି ଅଶୋକ ସମ୍ରାଟର ନୂତନ ନାଟକ ପାଇଁ ଜୋରଦାର ଚାଲିଛି ରିହର୍ସାଲ। ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ କ୍ରମେ କଳାକାରମାନେ ନିଖୁଣ ଅଭିନୟ ମଧ୍ୟ କରୁଛନ୍ତି। ଯାତ୍ରା ଜଗତର ନୂତନ କରି ପାଦ ଥାପିଥିବା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଚଳିତ ବର୍ଷର ଚର୍ଚ୍ଚିତ ନାଟକ ଅମାବାସ୍ୟାର ଅତିଥି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଏହି ଦୁଇଟି ନାଟକ ପାଇଁ ଜୋରଦାର ଚାଲିଛି ରିହର୍ସାଲ। ଏଥିରେ ନୂଆ କଳାକାରଙ୍କ ସହିତ ଅଭିଜ୍ଞ ଏବଂ ଅନୁଭବୀ କଳାକାରମାନଙ୍କର ଅଭିନୟକୁ ମଧ୍ୟ ଦର୍ଶକ ଦେଖିବା ପାଇଁ ପାଇବେ। ରେକର୍ଡ ଡ୍ୟାନ୍ସ ଏବଂ ସଙ୍ଗୀତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସଙ୍ଗୀତ ଆଲୁଅରେ ପୁଣି ଥରେ ଦୁଲୁକିବ ଯାତ୍ରା ପେଣ୍ଡାଲ। ଆଖଡ଼ା ଶାଳରେ ଯାତ୍ରା ଦେଖିବା ପାଇଁ ଦର୍ଶକଙ୍କର ମଧ୍ୟ ଭିଡ଼ ଦେଖିବା ପାଇଁ ମିଳୁଛି। ମୋ ସୌଭାଗ୍ୟ, ଯାତ୍ରା ହେଉ, ସିନେମା ହେଉ, ମନୋରଞ୍ଜନ ଧର୍ମୀ ପ୍ରତ୍ୟେକଟି ଖବର ଖୁବ୍ କମ୍ ସମୟ ଭିତରେ ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।